ହାଇଦ୍ରାବାଦରେ ରୋହିଙ୍ଗ୍ୟା ମୁସଲିମ ଭର୍ତ୍ତି ହେଇଛନ୍ତି।
ହାଇଦ୍ରାବାଦରେ?
ହାଇଦ୍ରାବାଦରେ ଭାଇ।
ସପୋର୍ଟ ପାଉଛନ୍ତି।
ସେଇ ତ, କାହିଁ ସେମାନେ ଅଛନ୍ତି ଏଠି? ସେମାନେ ମାନେ ବାହାର ମୁସଲିମ ମାନେ ଆସି ଯେତିକି କ୍ଷତି ନ କରିବେ, they will do more than that. ତେଣୁ ଯେଉଁଠି ଗୋଟେ ବର୍ତ୍ତମାନ ସବୁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟମାନଙ୍କର କାମ ହେଉଛି, ଯେଉଁ ଜାଗାରେ ବାଂଲାଦେଶୀ ରୋହିଙ୍ଗ୍ୟା ଧରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ବାହାର କରବା। ତାକୁ ନେଇ ବାହାର କରିଦିଅ, ଓଡ଼ିଶାରେ ବାହାରି ଯିବେ ସେମାନେ।
ଠିକ କଥା। ନା, ସେଇଟା ବି ତାଙ୍କୁ ବାହାର କରିବା ବି ଆବଶ୍ୟକ। ଆଉ ଯୋଉଠି ଯୋଉଠି I love Mohammad ଏସବୁ ଜିନିଷ ଚାଲିଛି, ତାହେଲେ ଏଇଟା କୋଉଠି ନା କୋଉଠି ରାଜ୍ୟର ବା ଦେଶର ଶାନ୍ତିକୁ ଭଙ୍ଗ କରୁଛି। ସେକେଣ୍ଡ କଥା, ଯୋଉଠି ନା ଯୋଉଠି ପାକିସ୍ତାନ ଫ୍ଲାଗ ସେମାନେ ଉଡ଼ାଉଛନ୍ତି ବା ପାକିସ୍ତାନ ଜିନ୍ଦାବାଦ ବୋଲି କହୁଛନ୍ତି, ଗୋଟିଏ କଥା ସେମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଯଦି ପାକିସ୍ତାନକୁ ଏତେ ଭଲ ପାଉଛ, ତେବେ ପାକିସ୍ତାନ ପଳାଅ।
ବିଲକୁଲ। ଇଣ୍ଡିଆରେ ରହିବ, ଇଣ୍ଡିଆର ଖାଇବ, ଇଣ୍ଡିଆ ଚାକିରି କରି ପଇସା ରୋଜଗାର କରିବ, ପଇସା ରୋଜଗାର କରିବ, ବଡ଼ ଲୋକ ହେବ, କୋଠା ବାଡ଼ି ବାଡ଼େଇବ, କିନ୍ତୁ I love Pakistan କରିବ।
ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ସେତେବେଳେ ଇଣ୍ଡିଆରେ କୋଉଠି ନା କୋଉଠି ସିଟିରେ ଏ ସିନ୍ ଦେଖିବାକୁ ମିଳୁଛି।
ନିଶ୍ଚିତ।
ବର୍ତ୍ତମାନ।
ବିହାରରେ ମିଳିଛି ଏଥର। ୟୁପିରେ ମିଳିଛି ଏଥର।
ବିହାର, ୟୁପି, କାଶ୍ମୀର, ଦିଲ୍ଲୀ ଏସବୁ ଜାଗାରେ ଦେଖିବାକୁ ମିଳୁଛି ଅନେକ
ଦିଲ୍ଲୀ ତ ଚାନ୍ଦଚୌକ ଏରିଆ ଫେମସ୍ ଫର୍ this.
ହଁ, କରେକ୍ଟ।
ତେଣୁ ତାକୁ
ତେବେ ଧର୍ମ ଧର୍ମ ଆଧାରରେ ଲାଗିଯିବ ଫାଇଟ୍, ଯାହା ମାଳିକା କହୁଛି, ତେବେ ତାର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ପୃଷ୍ଠଭୂମି।
ସୁରୁ ହେଇଗଲା।
ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା।
ଆହୁରି ବଡ଼ ରୂପ ନବ।
ଇଏ ଆସ୍ତେ ଆସ୍ତେ 26 ବହୁତ ବଡ଼ ଲୋକ ହେବ।
26ରେ ଆହୁରି ବଡ଼ ରୂପ।
ବହୁତ ବଡ଼, ଟିକେ ବଡ଼ ନୁହେଁ, ବହୁତ ବଡ଼ ରୂପ ନେବ ଇଏ।
ଆଚ୍ଛା, ଯଦି ଏଇଟା ବଡ଼ ରୂପ ନେଲା, ଆଉ କୋଉଠି ନା କୋଉଠି ପୁଣି ମାନେ ଲ ଆଣ୍ଡ ଅର୍ଡ଼ର କୋଲାପ୍ସ କରିବ, ଆଉ କୋଉଠି ନା କୋଉଠି ଆମେ ପୁଣି ଦେଖିପାରିବା ଯେ ଆନ୍ତରିକ ବବାଲ ବଡ଼ ରୂପ ନେବ। ନାଇଁ କି?
ଆପଣ ଦେଖାଯିବା, ଶାସନ କଳ ଭୁଷୁଡ଼ି ପଡ଼ିବ ଭାରତରେ, ଶାସନ କଳ ଭୁଷୁଡ଼ି ପଡ଼ିବ। ନରେନ୍ଦ୍ର ମୋଦିଙ୍କର ଶାସନ କାଳ ବି ରହିବନି, ସରିଯିବ। ତା ଭିତରେ କୌଣସି ପ୍ରଧାନମନ୍ତ୍ରୀ ରହିବେନି ଭାରତବର୍ଷରେ।
ବଟ୍ ଇଣ୍ଡିଆର ଆର୍ମି ବହୁତ ଷ୍ଟ୍ରଙ୍ଗ, ଆର୍ମି ସେଇଟାକୁ କଣ୍ଟ୍ରୋଲ କରିପାରିବନି?
ଆର୍ମି କୁଆଡ଼େ କଣ୍ଟ୍ରୋଲ କରିବ? ଏ ବବାଲ ଦରକାର ତାଙ୍କୁ, ଯେଉଁ ବାହାର କଣ୍ଟ୍ରିକୁ ଦରକାର ହେଉଛି ବବାଲ। ଇଣ୍ଡିଆରେ ବବାଲ ହେଲେ ସେମାନେ ପଶିବେ।
ଆଚ୍ଛା, ବୁଦ୍ଧିଜୀବୀମାନଙ୍କର କହିବା କଥା ଏଇଟା ବି, ଯେତେବେଳେ ଆନ୍ତରିକ ବବାଲ ଯଦି ଭାରତରେ ହେଲା, ମାନେ ବିଶ୍ୱଯୁଦ୍ଧରେ ଭାରତର ଯେତେ କ୍ଷତି ନ ହେବ, ତାଠାରୁ କେତେ ଗୁଣା କ୍ଷତି ହେଇଯିବ ଆନ୍ତରିକ
ତିନି ଗୁଣ କ୍ଷତି ହେବ ଏଥିରେ। ଆନ୍ତରିକ ବବାଲରେ ପୋଡ଼ା ଜଳା ହେଇକି ଅଧିକା ଜିନିଷ ନଷ୍ଟ ହେଇଯିବ।
ଠିକ ଠିକ କ୍ଷୟକ୍ଷତି ହେଇଯିବ।
ସବୁ କାଟିଦେବେ। ସେକେଣ୍ଡ ଥିଙ୍ଗ, ଫରେନ୍ ଯେଉଁ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଇଣ୍ଡିଆକୁ ଆଟାକ୍ କରିବା ପାଇଁ ପାକିସ୍ତାନ ସହ ମିଶିକିରି, they are waiting for this. ଭାରତରେ ମୁସଲିମ ମାନଙ୍କର ସ୍ୱାଧୀନତା ନାହିଁ, ତାଙ୍କର କୌଣସି ସିକ୍ୟୁରିଟି ନାହିଁ, ସେମାନେ ତାଙ୍କର ଇଏ ସ୍ଥିତି ବର୍ତ୍ତମାନ ଜଟିଳ, ଆମେ ତାକୁ ସାହାଯ୍ୟ କରିବା ପଶିଲୁ।
ପସିବଲ୍ ନୁହେଁ।
And this people will show them the way, କେଉଁଠି କ'ଣ ଅଛି। ଯେମିତି ବାଂଲାଦେଶୀମାନେ କରିଥିଲେ ପାକିସ୍ତାନ ଏଗେନଷ୍ଟରେ 71 ୱାର୍ ବେଳେ, this people do against India that thing.
ଆପଣ
ମୁଁ ବହୁତ ଥର କଥା କହିଛି।
ଜୟଦ୍ରଥ।
ହଁ, ଜୟଦ୍ରଥ ଏମାନେ ସବୁ।
ଆକ୍ଟିଭ ହେଇଯିବ।
These are Jayadratha, ଯିଏ ଯେଉଁମାନେ ବାହାରୁ ଆସି ପଶିଛନ୍ତି, ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଲୋକମାନେ ମାନଙ୍କୁ ସପୋର୍ଟ କରୁଛନ୍ତି ଭୋଟ ପାଇଁ, they are all Jayadrathas. They are selling out their country. ମାଳିକା ଲେଖା ଅଛି, ଆମେ 7 ବର୍ଷ ପାଇଁ ସ୍ୱାଧୀନତା ହରାଇବୁ। 7 ବର୍ଷ ପାଇଁ ହଉ, 70 ବର୍ଷ ଯଦି ହେଇଗଲା, କ'ଣ କରିବା?
ଠିକ କଥା, ଟାଇମ୍ ଲାଗିଯିବ।
କେହି ଚିନ୍ତା କରୁନାହାନ୍ତି।
ମାଳିକାରେ କ'ଣ ଲେଖା ଅଛି, ଦି ପଦ ଆପଣ କୋଉଠି ପଢୁଥିଲେ କଳ୍କୀ ପୁସ୍ତକରୁ?
କଟକ ବିଷୟରେ ଲେଖା ହେଇଛି ଗୋଟିଏ, ଖାଲି ଗୋଟିଏ କଟକ, ଏକ୍ଜାକ୍ଟ କଟକ ନାଁ ଲେଖା ହେଇନି। ଏଇଆ, ସେମାନେ ଆସିବେ, ପଶିବେ, ଯେତେବେଳେ ପଶିବେ ଲୋକମାନଙ୍କୁ ଜବରଦସ୍ତି ଧର୍ମାନ୍ତରଣ କରିବେ।
ପଦଟି ମନେ ଅଛି କି? ଟିକେ ବାହାର କରିଦେବେ?
ହଁ, ଦେଉଛି, ମୁଁ କହିଦେଉଛି। କାଲି ତ ପଢ଼ିଥିଲି, ଆଉ ତ ଶୁଣେଇଦେବି, ଆଉ କ'ଣ।
କେତେ ନମ୍ବର ପୃଷ୍ଠା ଏଟା?
ଏଇଟା ହେଉଛି 202 ନମ୍ବର ପୃଷ୍ଠା କଳ୍କୀ ଲୀଳା ବହିର।
ତେବେ ବର୍ତ୍ତମାନ କଟକରେ ଯେଉଁ ପରିସ୍ଥିତି ଦେଖାଦେଇଛି, ସିଧାସଳଖ ଦେଖିବା ଯେ କି କଳ୍କୀ ଲୀଳା ପୁସ୍ତକ ଏ ବାବଦରେ କ'ଣ କହୁଛି। ସିଧା ପଳେଇ ଆସିବା କଳ୍କୀ ଲୀଳା ପୁସ୍ତକର 202 ପୃଷ୍ଠା। ମଉସା, କ'ଣ ଲେଖା ହେଇଛି?
ଦେଖନ୍ତୁ, ଏ ଲେଖା ହେଇଛି, ଯେତେବେଳେ ଆକ୍ରମଣ ହେବ, ଇଣ୍ଡିଆ ଆକ୍ରମଣ ହେବ, ଏଇ ଆନ୍ତରିକ ବଳ ନେଇକି ସେମାନେ ଆକ୍ରମଣ କରି, ଯାହା କହିଲି ବର୍ତ୍ତମାନ ମୁଁ, ତାହେଲେ ସେମାନେ ଆସି ଇଣ୍ଡିଆ ପଶି କ'ଣ କ'ଣ କରିବେ, ଲୋକମାନେ କ'ଣ ସଫର କରିବେ, କେମିତି? ଶୂନ୍ୟ ହୋଇବ ଘାଟ ବାଟ ପ୍ରତି, ସବୁ ପ୍ରାଣୀମାନଙ୍କର ନ ରହିବ ଜାତି, ଶିରି ଛିଡ଼ିବ ବାବୁ ସକଳ ଗୃହରୁ, ଯେଉଁଦିନ ଅନନ୍ତ ଟେକିବେ ନିଶ୍ଚୟ ଫେରୁ। ଭକ୍ତିମୁକ୍ତି ଦାୟକତା ଶିଶୁ ଅନନ୍ତାକୁ ଲେଖିଛନ୍ତି ଯେ ସବୁ ଯେତେବେଳେ ହେବ, ଆକ୍ରମଣ ହେବ, ମାନେ ଭିତରୁ ପଶିବେ, ସେତେବେଳେ ଲୋକମାନଙ୍କର ଆଉ କିଛି ଜାତି ପତ୍ର ରହିବନି, କିଛି ରଖିଦେବେନି ସେମାନେ।
ସମସ୍ତ ଜାତି ହରଣ କରିନେବେ ଏବଂ ସବୁ ଗୃହରୁ ଲକ୍ଷ୍ମୀ ଛାଡ଼ିଯିବେ, ଅଲକ୍ଷ୍ମା ହେଇଯିବ ଦେଶ। ଆଉ ସ୍ପେଶାଲ ଲେଖା ହେଇଛି, ଓଡ଼ିଶା ଅଲକ୍ଷ୍ମା ବୋଲି ଲେଖା ହେଇଛି ମାଳିକାରେ।
ଲେଖା ହେଇଛି ଏଇଟା?
ୟେସ୍, ଓଡ଼ିଶା ଲୋକ ଲକ୍ଷ୍ମୀ ଛାଡ଼ିଯିବେ ଲେଖା ହେଇଛି। ଆଉ କେଉଁ ପ୍ରଦେଶ କଥା ଲେଖା ହେଇନି, ଓଡ଼ିଶା କଥା ଲେଖା ହେଇଛି। ଲକ୍ଷ୍ମୀ ଛାଡ଼ି ଚାଲିଯିବ ଓଡ଼ିଶାରୁ।
ଜଗନ୍ନାଥଙ୍କର ଦେଶ।
କ'ଣ ହେବ?
ଓଡ଼ିଶା ରାଜ୍ୟ।
କ'ଣ କରିବା ତା ପାଇଁ? ଜଗନ୍ନାଥଙ୍କ ଦେଶ, ଯେଉଁମାନେ ତାଙ୍କୁ ପୂଜା କରୁଛନ୍ତି, ସେମାନେ ଯଦି ଠିକରେ ନାହାନ୍ତି, ମ୍ଲେଚ୍ଛ ଆଚରଣ କରୁଛନ୍ତି, ଜଗନ୍ନାଥ କ'ଣ କରିବେ ଏଠି? ଲକ୍ଷ୍ମୀ କ'ଣ କରିବେ ଏଠି? ବୁଝିପାରୁଛନ୍ତି ତ? ପୁଣି କ'ଣ ଲେଖା ହେଇଛି? ବାଧ୍ୟ କରିଣ ସୈନ୍ୟମାନେ ଗୋଡ଼ାଇବେ, ବାଧ୍ୟ କରିଣ ଲୋକଙ୍କୁ ବିବାହ କରିବେ, ବାଧ୍ୟ କରିଣ ଜାତି ମହାତିକି ନେବେ, ବାଧ୍ୟ କରିଣ ଏକତ୍ର ବସି ଖୁଆଇବେ, ହିନ୍ଦୁ ସବୁ ଖୁସିରେ ଯାଇ ଦମନ ହୋଇବେ, ଲୁଙ୍ଗି ପିନ୍ଧି ମାଳ ତେଜି ପ୍ରଚାର କରିବେ।
କନଭର୍ସନ କଥା ଲେଖା ହେଇଛି।
କନଭର୍ସନ୍, ଲୋକମାନଙ୍କୁ ବାଧ୍ୟ କରି ସମ୍ମାନେ ହାଣିବେ ଗୋଡ଼େଇକିରି, ତାଙ୍କୁ ବିବାହ କରିବେ ତା ସ୍ତ୍ରୀମାନଙ୍କୁ, ତାକୁ ଇଏ ମୁସଲିମ କରେଇବେ ଏବଂ ଏକାଠି ବସି ଖୁଆଇବେ, ମାନେ ଗୋମାଂସ ଖୁଆଇବେ। କିନ୍ତୁ କିଛି ହିନ୍ଦୁ ଖୁସିରେ ପଠାଣ ହେଇକିରି ଲୁଙ୍ଗି ପିନ୍ଧିକିରି ମାଳା ପକେଟରୁ ବାହାର କରିକିରି କୋରାନ ଧରିକିରି ପ୍ରଚାର କରିବେ ଇସଲାମ ଧର୍ମ। ଏମାନେ ସବୁ କିଏ? ବର୍ତ୍ତମାନଙ୍କର ଯେଉଁ କେଳେଙ୍କାରୀ ଯୁବଗୋଷ୍ଠୀ, ଯାହାକୁ ଦରକାର ଖାଲି ପଇସା ଆଉ ମଦ ଆଣ୍ଡ ପସିବୁଲ୍ ଓମେନ୍, ଏତିକି ତାଙ୍କୁ ଦରକାର। ତିନିଟି ଜିନିଷ, ଏନିଥିଙ୍ଗ ଏଲ୍ସ ସେମାନେ ଯୋଗାଇ ଦେବେ ତାଙ୍କୁ। କର ପ୍ରଚାର। It will happen in Dhenkanal also. ଲେଖା ଢେଙ୍କାନାଳ ହେବ ବୋଲି ଲେଖା ହେଇଛି।
ବେଶୀ କୋଉଠି ହବ?
ହେଁ?
ବେଶୀ କୋଉଠି ହବ?
ସବୁଆଡ଼େ ହେବ।
ସବୁଆଡ଼େ ହବ।
କିନ୍ତୁ ଢେଙ୍କାନାଳ ବେଶୀ ହେବ।
ଢେଙ୍କାନାଳ ବେଶୀ ହବ?
ୟେସ୍, ପିକୁଲିଆର ଜିନିଷ, କାରଣ ଢେଙ୍କାନାଳ ନାଁଟା ନିଆଯାଇଛି ମାଳିକାରେ।
ନାଇଁ, ମାନେ ଗୋଟେ ପ୍ରଶ୍ନ ଆସୁଛି ମନରେ ଯେ କି ଇଣ୍ଡିଆରେ ଯଦି ଓଡ଼ିଶା ରାଜ୍ୟ ଆମେ ଦେଖିବା, ଅନ୍ୟ ରାଜ୍ୟ ଅପେକ୍ଷା ଏଠି ମାଇନରିଟି ପପୁଲେସନ୍ କମ୍ ଅଛି।
ବହୁତ, 5% ଓନ୍ଲି।
ଜନଗଣନା ହେଲେ ବୋଧେ ଆକ୍ଚୁଆଲ ଫିଗର ଆସିବ, କିନ୍ତୁ ଅନ୍ୟ ରାଜ୍ୟରେ ଅଧିକା ଅଛି। ଓଡ଼ିଶାରେ ପୁଣି ଆପଣ କହୁଛନ୍ତି ଏତେ ଜୋର ହେବ ଏଟା?
ଦେଖନ୍ତୁ, ଓଡ଼ିଶା ଯେଉଁ ଅଛି ପକ୍କା ଠିକ୍ ଅଛି।
ପଶି ଆସିବେ ବାହାରୁ, ବୋଧେ ପଶି ଆସିବେ।
ବାହାରୁ ପଶି ଆସିବେ ସବୁ। ବର୍ତ୍ତମାନ ଯେତିକି ଏବେ ଭାବୁଛେ ଅଛନ୍ତି 5%, ଟିକେ ଆପଣ ଯଦି ଆକ୍ଚୁଆଲ ଜନଗଣନା ହୁଏ ଟିକେ, it more than that, much more than that, maybe double also. କାରଣ ବହୁତ ଲୋକ ପଶି ଆସିଲେଣି ଓଡ଼ିଶା ଭିତରକୁ କିଛି ବର୍ଷ ଭିତରେ।
ଆକ୍ଚୁଆଲ ଜନଗଣନା ଯଦି ହୁଏ, ଆକ୍ଚୁଆଲ ଫିଗର ଯଦି ଆସିବ, ଏ ତ ଦେଶର ତ ସାଂଘାତିକ ସ୍ଥିତି ହେଇଯିବ।
ସାଂଘାତିକ କ୍ଷତି ହେଇଯିବ।
ପରିସ୍ଥିତି ହେଇଯିବ।
ୟେସ୍। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ବହୁତ କଥା ବି କହିଛି ମୁଁ। ସେମାନେ ଆସୁଛନ୍ତି ଗୋଟେ ଜାଗାରେ, ଗୋଟେ ଗାଁରେ ପଶି କିଛି ଅଧିକା 10 ଟଙ୍କା ଜାଗାକୁ 50 ଟଙ୍କା ଦେଇକିରି ଖଣ୍ଡେ ଜାଗା କିଣି ନେଉଛନ୍ତି, ଘର କରୁଛନ୍ତି। ତାପରେ ତାଙ୍କର ଜ୍ଞାତିକୁ ଡାକି ଆଣୁଛନ୍ତି। ଆଣିକିରି ହିନ୍ଦୁମାନଙ୍କୁ କହୁଛନ୍ତି, ଆପଣ ତୋ ଜାଗା ଖଣ୍ଡ ଦେଇଦେ, ସେଠି କେହି ଲୋକ ରହୁନାହାନ୍ତି, ଆଉ ତ 500 ଜାଗାରେ 2000 ନେ। ଇଏ ଖୁସି ଦେଇ ଦେଉଛି। ଏମିତି ହେଇ ହେଇକି ତାଙ୍କ ସଂଖ୍ୟା ବଢ଼ିଯାଉଛି, ହିନ୍ଦୁମାନେ ଡରିକି ଛାଡ଼ି ଦେଉଛନ୍ତି ଗାଁକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଭଳିଆ ଘଟୁଛି, ହେଇଛି ବହୁତ ବହୁତ ଗାଁ ଏଭଳିଆ ହେଇଛି ସାଲେପୁର ଏରିଆରେ।
ହୁଁ ହୁଁ ହୁଁ
ଲୋକମାନେ, ମୁଁ ଯାହା ଶୁଣିଛି ଲୋକମାନଙ୍କଠୁ, ବହୁତ ଗାଁ ଏଭଳିଆ ହେଇଗଲାଣି ଅଲରେଡ଼ି ସାଲେପୁରରେ। ଆଉ ଏ ହିନ୍ଦୁ ନାହାନ୍ତି ସେ ଗାଁରେ ବିଲକୁଲ, ପୁରା ମୁସଲିମ ଗାଁ ହେଇଗଲା। ଗୋଟେ ଦିନେ ଗୋଟେ ମୁସଲିମ ନଥିଲା ଏଠି, ବର୍ତ୍ତମାନ ପୁରା ମୁସଲିମ ଗାଁ ହେଇଗଲା। ତେଣୁ କେହି ବାଟ ଯେଉଁ ବାହାର ଯେଉଁ ଆସିଲେ, ବାହାର ଲୋକ ଆସିଲେ ସବୁ, କେଉଁଠୁ ଆସିଲେ?
ଯୋଉ ସିଚୁଏସନ୍ ଉତ୍ତରପ୍ରଦେଶର ସମ୍ବଲରେ ଏବେ ହେଇଛି, 85% ମୁସଲିମ
ସମ୍ବଲରେ ହେଇଛି। ମୁସଲିମ। ୟେସ୍, ବର୍ତ୍ତମାନ ଲୋକମାନେ ଘର ଆଗରେ ଛାଡ଼ି ଦେଇ ପଳେଇକିରି
15% ହେଉଛନ୍ତି ହିନ୍ଦୁ, ସେମାନେ ପୁଣି ପଳାୟନ କରି କରିକା ପଳଉଛନ୍ତି।
ପଳେଇଲେଣି। ବହୁତ ଲୋକ ଘର ଆଗରେ ହାଉସ୍ ଫର୍ ସେଲ୍ ମାରି ଦେଇକି ନୋଟିସ୍ ପଳେଇଲେଣି।
ହଁ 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 ପ୍ରପର୍ଟି କଷ୍ଟ ବହୁତ କମ୍ ଅଛି।
ହଁ, ବହୁତ କଷ୍ଟ କମ୍, ଯାହା କହିବ ତମେ ଦେଇଦେବେ ନା।
ଛାଡ଼ି ପଳେଇଲେ ନା। ଯେତିକି ପଇସା କମ୍ ପଇସା ଦିଅ, ମୁଁ ଚାଲିଲୁ ଆମେ।
ତାର ତ ପଇସା ପାଇଁ ହୋପ୍ ନାହିଁ। ଯଦି କିଏ ଯଦି କିଏ ଦେଲା, ଯାହା 5-10 ଟଙ୍କା ଦେଲା, ସେତିକି ପକେଟ୍ ପଡ଼ିছে ସବୁ ସଫିସିଏଣ୍ଟ ତାଙ୍କ ପାଇଁ।
ମିଳିଲା, ମିଳିଲା, ନ ମିଳିଲା ନାହିଁ।
କାରଣ ଯେଉଁମାନେ ସେମାନେ ଦେଖନ୍ତୁ, ଆପଣଙ୍କର ଅନ୍ୟ ଜାଗାରେ ସବୁଆଡ଼େ ସ୍ପ୍ରେଡ଼ ହେଇକି ଅଛନ୍ତି, ଆଉ ଓଡ଼ିଶାରେ କ'ଣ? ଆପଣ ଭୀମ ଭୋଇ କ'ଣ ଲେଖିଲେ? ଦମନ ଆସିବେ ମାଡ଼ି ଯେସନେ ସିନ୍ଧୁ ଲହଡ଼ି, ସମ୍ଭାଳି ତାଅ ଘାନ୍ତିକ କରିବେ ସେ ବାଟଘାଟ। ଯୁଦ୍ଧର ବାରତା ଶୁଣି ନାଗାନ୍ତି ଜଗାନ୍ତି ମୁନି, ଚାରି ଖାନିରୁ ଆସିବେ ଏକଠାବେ ହେବେ ଭେଟ। ଭଣେ ଭୀମ ହୀନ ବୋଇ ଶ୍ରୀଗୁରୁ ଚରଣ ଧ୍ୟାଇ, ଜମ୍ବୁଦ୍ୱୀପ ବ୍ରତଖଣ୍ଡେ ପଡ଼ିବ ମହାସଙ୍କଟ। ଭାରତବର୍ଷରେ ମହାସଙ୍କଟ ପଡ଼ିବ। ଯିଏ ବଞ୍ଚିଗଲା ବଞ୍ଚିଲା, ଯିଏ ଗଲା ଗଲା।
ଗଲା ଗଲା।
ହାବଳ ଯିଏ ପଡ଼ିଲା ସେ ଗଲା। ସେଇଥିପାଇଁ କହିଛନ୍ତି, ଝାଡ଼ ବାଡ଼ ଧରି ରହିବେ ଯେତକ, ବିହନ ହୋଇବେ ସେଇ। ଝାଡ଼ ବାଡ଼ ମାନେ ଜଙ୍ଗଲ ଭିତରେ ଲୁଚିକି ରହିକି ବଞ୍ଚି ପାରିଲା, ସେଇ ରହିବ ଲାଷ୍ଟକୁ।
ପ୍ରଭୁଙ୍କ ପାଖରେ ରହିବ, ନହେଲେ ଆଉ ସବୁ ଖତମ ହେଇଯିବେ। ବୁଝିପାରୁଛନ୍ତି ତ? ଗୋରୁ ବଧ ବ୍ରହ୍ମ ବଧ ହୋଇବ, ପାପକୁ କାହାର ଭୟ ନଥିବ, ପାପ ଭରା ହେବ ସେଦିନର, ଶୂନ୍ୟ ଶବଦ ଶୁଭିବ ଶୂନ୍ୟର। ମା ଲଢ଼ିଦେବେ ତ ଏଇ ଆରମ୍ଭ ହେବ, ଭୈରବୀ ଲଢ଼ି ହେବ।
ଆଚ୍ଛା, ଏଇ ଯେଉଁ ଗୋଳ ଯେତେବେଳେ ଷ୍ଟାର୍ଟ ହେଇଯିବ, ସେ ସମୟରେ ମା
ଆଚ୍ଛା, ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହି ଦେଇପାରୁନି ତାର ଇଏ ପ୍ରମାଣ। ବିଭିନ୍ନ ମୁନିମାନେ 7ଟି ଶଙ୍ଖ ବଜେଇବେ।
ସାଧୁମାନେ?
ହଁ, 7 ଥର ଶଙ୍ଖ ବାଜିବ। ପ୍ରଥମ କିଏ, ସେଇ ଦ୍ୱିତୀୟ କିଏ ବଜେଇବ, ତୃତୀୟ, ତା ଡିଟେଲ୍ସ ଅଛି। ବାଇବେଲରେ ଅଛି ଯେ 7 ଥର ଭେରି ବାଜିବ। କେତେ ଦେଖ ସିମିଲାରିଟି ହେଇଯାଉଛି।
ମିଶି ଯାଉଛି ପୁରା ଏଠି।
ଏଥିରେ ଯଦି କହିବେ, ମୁଁ ଟିକେ ମୋତେ 2 ମିନିଟ୍ ଟାଇମ୍ ଦେଲେ ଖୋଜି ବାହାର କରିଦେବି।
ହଁ, ସିଓର, ଆପଣ ଖୋଜି ବାହାର କରନ୍ତୁ। ଏଇଟା କ'ଣ ଓଡ଼ିଶାରେ ହବ ନା ଏଇଟା ବାହାରେ? ଏଇଟା ପୁରା ଭାରତରେ ହବ।
ନା, ଭାରତରେ। ଓଡ଼ିଶା ବି, ଓଡ଼ିଶା ନାଁ ଲେଖା ହେଇନି। ମାଳିକାରେ ଲେଖା ଅଛି ଚକଡ଼ା ମରାଣରେ, ଯେମିତି ବାଇବେଲ ଲେଖା ଅଛି ଯେ 7 ଥର ତୁରୀନାଦ ହେବ, ସେମିତି ଏଠି ଲେଖିଛନ୍ତି ଅଚ୍ୟୁତ ଯେ 7 ଥର ଶଙ୍ଖ ଶବ୍ଦ ହେବ।
ଆଚ୍ଛା ଆଚ୍ଛା
ସେ କ'ଣ ଲେଖିଛନ୍ତି? 7 ଜଣ ମୁନି ଶଙ୍ଖ ଫୁଙ୍କିବେ 7 ଥର, ଥର ଥର କି 7 ଥର ମୁନି ଫୁଙ୍କିବେ। ତାପରେ ଘଟଣା କିଛି ବଢ଼ିବ, ଘଟଣାକ୍ରମ କିଛି ବଢ଼ିବ। ସେ କ'ଣ ଲେଖା ହେଇଛି? ପ୍ରଥମ ଶଙ୍ଖକୁ ଧରି ମାର୍କଣ୍ଡ ଫୁଙ୍କନ୍ତେ କମ୍ପିବ ଜୋବରା ଘାଟ।
ଓଡ଼ିଶାରେ?
ଜୋବରା ଘାଟରେ କଟକ।
ଜୋବରା ଘାଟ ହେବ।
ଦ୍ୱିତୀୟ ଶଙ୍ଖକୁ ବଶିଷ୍ଠ ଧରି ଫୁଙ୍କନ୍ତେ ଜଗତେ ପଡ଼ିବ ହୁରି। ତୃତୀୟ ଶଙ୍ଖରେ ସେ ପରାଶର ବଜାଇଲେ ମ୍ଲେଚ୍ଛ ହେବେ ସଂହାର। ଚତୁର୍ଥେ ବାଇବେ ଋଷି ଅଙ୍ଗିରା, ମ୍ଲେଚ୍ଛ ଅଜ୍ଞାନୀ ଯେ ହେବେ ଘାବରା। ପଞ୍ଚମ ଶଙ୍ଖକୁ ଧରି ମରୀଚି ଫୁଙ୍କନ୍ତେ ଭକତି ହୋଇବେ ବାଛି। ଭକ୍ତ ବଛା ବଛି ହେବେ ପଞ୍ଚମ ଶଙ୍ଖ ବାଜିଲା ପରେ। ଛଅ ଧ୍ୱନି କରି ଋଷି ପୌଲସ୍ତ୍ୟ ଭକ୍ତ ବଛା ହେବେ ମ୍ଲେଚ୍ଛ ଯେ ଧ୍ୱଂସ। ସାତରେ କ୍ରତୁଟି ଶଙ୍ଖ ବାଇବେ, କଳି ହଟିଯାଇ ସତ୍ୟ ଆସିବେ। 7 ଥର ବାଜିଲେ ଏସବୁ ଘଟଣା ଘଟିବ ଆସ୍ତେ ଆସ୍ତେ। ପ୍ରଥମ ଶଙ୍ଖ ହେଉଛି ଜୋବ୍ରା।
ଜୋବ୍ରାରେ ବାଜିବ ଶଙ୍ଖ।
ଓଡ଼ିଶାରେ ବାଜିବ ପ୍ରଥମ ଶଙ୍ଖ।
ପ୍ରଥମ ଶଙ୍ଖ।
ଆରମ୍ଭ ବାଜିଲା।
ସେଥିପାଇଁ ବାରମ୍ବାର ଓଡ଼ିଶାକୁ ଫୋକସ୍ କରାହେଉଛି।
ହଁ।
ନାଇଁ କି?
ବାଜିଲା ଶଙ୍ଖ, ଫୁଙ୍କିବେ ଏଥର, ଶବ୍ଦ ହେବ। ତେଣୁ ଆକୁ ଆମେ ସେତେ ଲାଇଟ୍, ଏଇଟା ଚକଡ଼ା ମାରଣ।
କୋଉ ଗ୍ରନ୍ଥ? ଚକଡ଼ା।
ହଁ, ତେଲେଙ୍ଗା କଥା ଯେଉଁ କହୁଥିଲି, ହାଇଦ୍ରାବାଦରେ ବର୍ତ୍ତମାନ ସେ ଭର୍ତ୍ତି ହେଇଗଲାଣି ରୋହିଙ୍ଗ୍ୟା। ତାହେଲେ କ'ଣ କରିବେ? କାହିଁ ଲେଖି, କାହିଁ କେତେ ଥର ବହୁତ ଜାଗା ଲେଖିଛନ୍ତି ତେଲେଙ୍ଗା ପଠାଣ କଥା। ଦକ୍ଷିଣ ଦିଗରୁ ତେଲେଙ୍ଗା ରଣ ରଙ୍କା ହୋଇବେ, ଋଷିକୁଲ୍ୟା ଠାରୁ କାଶୀ ଯେ ନଗର ଯାଏ ବେଢ଼ିବେ, ସେଠାରୁ ସମ୍ବଲପୁରକୁ ସବେ ବେଢ଼ି ଆସିବେ, ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ, ଅମର ସହରେ ପଶ୍ଚିମ ନର ହତ୍ୟା କରିବେ, କାଶୀ ନଗରୀ ଗୋଳ କରିଣ ବହୁ ସୈନ୍ୟକୁ ନାଶି, ସମ୍ବଲପୁରରେ ପ୍ରବେଶି ଗୋଳ ହେବ ବିଶ୍ୱାସୀ, ଯୋଗମାୟା ତମ ଗୋଡ଼ାଇ ବହୁ ସୈନ୍ୟ ମାରିବେ, ଦମନ ପଳାଇ କଟକ ଲଗ୍ରେ ଆସି ମିଳିବେ।
କୋଉ ଗ୍ରନ୍ଥ?
ଏଇଟା ହେଉଛି ଆପଣଙ୍କର ଇଏ ଆଗତ ଭବିଷ୍ୟ ମାଳିକା ପ୍ରଥମ ବାଣୀ।
ଆଗତ ଭବିଷ୍ୟ ମାଳିକା।
ଅଚ୍ୟୁତଙ୍କର ପ୍ରଥମ ବାଣୀ।
ଶ୍ରୀ ଅଚ୍ୟୁତଙ୍କର।
ଏଠି ବି ସେୟା ଲେଖା ହେଲା, ସମ୍ବଲପୁର ଆସିକି
ଋଷିକୁଲ୍ୟାରୁ କାଶୀ ପର୍ଯ୍ୟନ୍ତ।
କାଶୀ ପର୍ଯ୍ୟନ୍ତ।
ନାଇଁ କି? ଆଉ ସମ୍ବଲପୁର
ଯିବେ, ଫେରି ଆସି ରହିବେ କଟକରେ।
କଟକ ରହିବେ। ଆଚ୍ଛା, ସମ୍ବଲପୁର ବି କ୍ୟାପଚର ହବ।
ସମ୍ବଲପୁର ପରେ କଟକ ଆସିଯିବେ।
କଟକ।
କାହିଁକି କଟକ କାହିଁକି ଦିଆହେଇଛି ଏଠି?
ବାରମ୍ବାର କଟକ ନାଁଟା ଆସୁଛି, ନାଇଁ କି?
ସେ ହେଲା କଥା। ତାର ଶୃଙ୍ଖଳା ଆରମ୍ଭ ହେଲା। ଆଜି ଭେରି ଡେଞ୍ଜରସ୍। ଯାହା ମାଳିକା କହୁଛି, ଆମେ ସେୟା କହୁଛେ, ଆମେ ତ ମନରୁ କିଛି କହୁନି। ତେଣୁ ବର୍ତ୍ତମାନ ୟାକୁ
ପୁଣି କଟକବାସୀଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
କିଛି ନାହିଁ, ବାର୍ତ୍ତା ଏଇଆ ପା, ଆପଣମାନେ ଯେଉଁଠି ଦେଖୁଛନ୍ତି ଜଣେ ଅଚିହ୍ନା ଲୋକ ଆସି ଘର କରି ରହିଲାଣି, ବାହାର ଲୋକ, ତ ଭାଷା ଅଲଗା, ଇମିଡ଼ିଏଟଲି ପୋଲିସକି ଇନଫର୍ମ କରନ୍ତୁ। ଆପଣ ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, ୱାର୍ଡ଼ ମେମ୍ବରମାନେ ବର୍ତ୍ତମାନ ସଜାଗ ରହିବା ଦରକାର। ତାଙ୍କ ୱାର୍ଡ଼ ଭିତରେ କିଏ ଜୁଆ ପଶିଲା କି କ'ଣ, ଯଦି କିଏ ପଶିଛନ୍ତି ତାଙ୍କ ଚିହ୍ନଟ କରି ପୋଲିସ ଖବର ଦିଅନ୍ତୁ ଏବଂ ତାଙ୍କୁ ଯିଏ ସହଯୋଗ କରୁଛନ୍ତି ପଶିବା ପାଇଁ ତାଙ୍କ ନାଁ ବି ପୋଲିସ ଦିଅନ୍ତୁ।
ଠିକ୍ ଠିକ୍ ଠିକ୍
ତାହେଲେ କଟକ ସମ୍ଭାଳିଯିବ, ନହେଲେ କଟକ ଅସମ୍ଭାଳ ହେବ।
ଆପଣ ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ଆପଣଙ୍କୁ ପୁଣି ଟାର୍ଗେଟ୍ ହେଇଯିବ।
ଟାର୍ଗେଟ କରି କରିବେ। ମୁଁ ତ 22 ବର୍ଷ ହେଲାଣି, ମୋତେ ବୁଢ଼ା କ'ଣ ମୋ ଡର ଅଛି ଜୀବନରେ? ମୁଁ ଜୀବନ ବହୁତ କିଛି ଦେଖିଲି, ବହୁତ କିଛି ଶୁଣିଲି, ବହୁତ କିଛି ପାଇଲି, ଆଉ ମୋର ସେ ଜୀବନ ପ୍ରତି ଭୟ ନାହିଁ।
ସେଇଟା ହେବନି, ହେଲା କି?
ତା ପାଇଁ ନୁହେଁ।
ଭଗବାନଙ୍କୁ ଡାକୁଛୁ।
ମୁଁ ତ କାହା ବିରୁଦ୍ଧରେ କହୁନି। ମୁଁ ତ ବହୁ ମୁସଲିମ ଅଛନ୍ତି।
ରାଇଟ୍ କଥା ସେଇଟା ଆମେ କହୁଛୁ।
ଗୋଟେ ଜିନିଷ ମୁଁ ଆଜି ବି କହିଦେଉଛି ଆପଣଙ୍କ ଆଗରେ, ବହୁତ ମୁସଲିମ ଅଛନ୍ତି, କଟକରେ ବି ଅଛନ୍ତି ବହୁତ ମୁସଲିମ, ଯେଉଁମାନେ କି ଟ୍ରୁ ଇଣ୍ଡିଆନ୍। ସେମାନେ ବରଂ ମୋର୍ ଇଣ୍ଡିଆନ୍ ଦ୍ୟାନ୍ ଅସ୍ ଅଛନ୍ତି। ଦେଖିଛି ମୁଁ, ତା ଆଖି ଦେଖିଛି ମୁଁ। ବହୁତ ମୁସଲିମ ଅଛନ୍ତି, ସେମାନେ ଆମଠୁ
ହିନ୍ଦୁମାନଙ୍କ ତିହାର ବି ସେମାନେ celebrate
ହଁ, ଆମଠୁ ସେମାନେ ଜଗନ୍ନାଥଙ୍କ ବେଶୀ ବଡ଼ ଭକ୍ତ। ଭଜନ ଗାଇବେ, କାନ୍ଦୁଥିବେ। ମୁଁ ଆପଣଙ୍କୁ ଥରେ କହିଥିଲି ଗୋଟେ ଏପିସୋଡ଼ରେ, ସାଲେପୁର ସାଇଡ଼୍ ଗୋଟେ ଗାଁରେ ଜଣେ ଅଛନ୍ତି, ସିଏ ଭଜନ ଲେଖନ୍ତି, ଗାଆନ୍ତି ଭଲ ଭଜନ। ସେ ଭଜନ ଗାଉଥିବେ, କାନ୍ଦୁଥିବେ। ଅଛନ୍ତି, ଲୋକ ଅଛନ୍ତି, ସମସ୍ତେ ଖରାପ ନୁହନ୍ତି। 90% ଆପଣ ଖରାପ ନୁହନ୍ତି, 10% ଖରାପ, ତାଙ୍କ ପାଇଁ ଗଣ୍ଡଗୋଳ ହେବ।
ତାଙ୍କ ପାଇଁ ନାଇଁ କି?
ଗଣ୍ଡଗୋଳ ହେବ। ୟେସ୍।
ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର କଟକବାସୀମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ସିଧାସଳଖ ଦେଖନ୍ତୁ, କଳ୍କୀ ଲୀଳା ପୁସ୍ତକରେ ଆମେ ପ୍ରମାଣ ବି ଆପଣଙ୍କୁ ଦେଖେଇଲୁ, ଯାହା ବର୍ତ୍ତମାନ କଟକର ସ୍ଥିତି ଉପୁଜିଛି। ସେ ଆଗରୁ ମଧ୍ୟ ଏଇଟା ଫୋରକାଷ୍ଟ କରିଥିଲେ ଯେ କି କଟକରେ ଏଭଳି ଗୋଟେ ସିଚୁଏସନ୍ ହେବାକୁ ଅଛି। ଯଦି ଏଇଟା କଟକରେ ହେଲା, ତାପରେ ନେକ୍ସଟ ପାଳି ହେଉଛି ଭଦ୍ରକ ଆଉ ବାଲେଶ୍ୱର, ସମ୍ବଲପୁରର। ଏସବୁ କଥା କହି କଦାପି ଆମେମାନେ ଭୟଭୀତ ବାତାବରଣ ସୃଷ୍ଟି କରୁନାହୁଁ। ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଇ ଆସିଛି। ସେ ସଚେତନ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ପ୍ରୟାସରତ। ତେବେ କଟକବାସୀମାନଙ୍କୁ ଅନୁରୋଧ, ସେଠିକାର ପରିସ୍ଥିତି ବର୍ତ୍ତମାନ କେମିତି ଅଛି, କମେଣ୍ଟ ବକ୍ସରେ ନିଜ ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।
ଜୟ